ନମସ୍କାର। ପବିତ୍ର ଘୋଷଯାତ୍ରା ଅବସରରେ ଏଏନ୍ଏସ୍ ଓଡ଼ିଆ ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆଜିର ଖବର ମୁଖ୍ୟାଂଶରେ, ଲକ୍ଷାଧିକ ଭକ୍ତଙ୍କ ଗହଣରେ ଆଜି ବଡ଼ଦାଣ୍ଡରେ ଗଡ଼ିଛି ଶ୍ରୀଜୀଉମାନଙ୍କ ରଥ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ଶ୍ରୀଜୀଉମାନଙ୍କ ନୀତିକାନ୍ତି ସମାପ୍ତ ହେବା ପରେ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ଶ୍ରୀଜୀଉମାନେ ରଥାରୂଢ଼ ହେବା ପରେ ଶ୍ରୀନଅରରୁ ତାମଯାନରେ ଗଜପତି ଆସି ରଥ ଉପରେ ଶ୍ରୀଜୀଉମାନଙ୍କ ସମ୍ମୁଖରେ ଛେରା ପହଁରା କାର୍ଯ୍ୟ କରିଥିଲେ। ଛେରା ପହଁରା କାର୍ଯ୍ୟ ସମାପନ ପରେ ତିନି ଗୋଟି ରଥକୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଶ୍ରଦ୍ଧାଳୁମାନେ ଘୋଷଯାତ୍ରା ଦେଖିବା ପାଇଁ ଦେଶର ପ୍ରତିଟି ପ୍ରାନ୍ତରୁ ଭକ୍ତମାନେ ପୁରୀ ଆସିଥିବା ବେଳେ ଏହି ଘୋଷଯାତ୍ରା ଦେଖିବା ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ବରିଷ୍ଠ ମନ୍ତ୍ରୀ ପୁରୀ ଯାଇ ଶ୍ରୀଜୀଉମାନଙ୍କ ଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟାଣୁଥିବାର ଦେଖାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଯାତ୍ରାର ସୁପରିଚାଳନା ପାଇଁ ଅନେକ ପଦକ୍ଷେପମାନ ନିଆଯାଇଛି। ରାଜ୍ୟରେ ଦ୍ରୁତ ଗତିରେ ବଢୁଛି କରୋନା। ଅଧିକ ସଂକ୍ରମିତ ହୋଇଥିବା ଜିଲ୍ଲା ମଧ୍ୟରେ ଖୋର୍ଦ୍ଧା ରହୁଥିବାରୁ ବିଏମ୍ସି ପକ୍ଷରୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ମାସ୍କ ନ ପିନ୍ଧିଥିବା ଜନସାଧାରଣଙ୍କୁ କଠୋର ଦଣ୍ଡ ଦିଆଯିବ ବୋଲି ସତର୍କ କରାଇ ଦିଆଯାଇଛି। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପୂର୍ବରୁ ଆତ୍ମହତ୍ୟା। ଏଭଳି ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବରଣୁଆ ପଞ୍ଚାୟତରେ। ଶ୍ରୀଧର ନାୟକଙ୍କ 15 ବର୍ଷୀୟ ପୁଅ ମାନସ ମଧୁସୂଦନପୁର କେନାଲ ବନ୍ଧ ନିକଟରେ ଥିବା ଏକ ଅର୍ଜୁନ ଗଛରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ଆତ୍ମହତ୍ୟାର କାରଣ ଜଣାପଡ଼ି ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଭିଜିଲାନ୍ସ ଜାଲରେ ଜିଆର୍ଏସ୍। 2000 ଟଙ୍କା ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ କେନ୍ଦୁଝର ଜିଲ୍ଲା ବୁଢ଼ୀ କାପୁଡ଼ି ପଞ୍ଚାୟତର ଜିଆର୍ଏସ୍ ନିରାକାର ମହାନ୍ତ। ଆଉ ନାହାନ୍ତି କ୍ୟାମେରାମ୍ୟାନ୍ ଅଶୋକ ପଣ୍ଡା। ଆଜି ସକାଳୁ ରଥଯାତ୍ରା ଦୃଶ୍ୟ ଉତ୍ତୋଳନ କରିବାକୁ ନିଜ ବାଇକ୍ରେ ପୁରୀ ଯାଉଥିବା ବେଳେ ସାତସଂଘଠାରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲେ ହେଁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଟାଇମ୍ସ ଅଫ୍ ଇଣ୍ଡିଆର ସେ ଥିଲେ ଫଟୋ ସାମ୍ବାଦିକ। ତାଙ୍କ ବିୟୋଗରେ ରାଜଧାନୀର ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ଆଜିର ପାଣିପାଗ। ମୌସୁମୀ ପ୍ରବାହରେ ରାଜ୍ୟରେ ତାପମାତ୍ରା କମିବା ସହ ଆକାଶ ମେଘାଚ୍ଛନ୍ନ ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।